ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ଦନ୍ତା ମାଙ୍କଡ଼ ଟ୍ରକ୍ ଚଲାଇ ଯାଉଥିଲା। ସେ ଟ୍ରକ୍ ପଛ ଡାଲାରେ ଜଙ୍ଗଲର କିଛି ଜୀବଜନ୍ତୁ ବସିଥାନ୍ତି। ଟ୍ରକ୍ଟି କିଛି ବାଟ ଗଲା ପରେ ଗୋଟିଏ ପୋଖରୀ ପାଖରେ ଅଟକି ଗଲା ଓ ଦନ୍ତା ମାଙ୍କଡ଼ ଗାଡ଼ିରୁ ଓହ୍ଲାଇ ସେ ପୋଖରୀ ପାଖରେ ଠିଆ ହୋଇ କହିଲା,
ଆରେ, ମତେ ତ ଜୋରେ ଶୋଷ କଲାଣି, ଯାଉଛି ଏ ପୋଖରୀରୁ ପାଣି ପିଇବି।
ଏହା କହି ଦନ୍ତା ମାଙ୍କଡ଼ ପୋଖରୀ କୂଳରେ ବସି ପାଣି ପିଇବାକୁ ଲାଗିଲା। ଦନ୍ତା ମାଙ୍କଡ଼କୁ ପାଣି ପିଉଥିବାର ଦେଖି ଅନ୍ୟ ଜୀବଜନ୍ତୁ ସେ ପୋଖରୀକୁ ପାଣି ପିଇବାକୁ ଗଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ପୋଖରୀରେ ଦୁଇଟି ଭୂତ ଅଛନ୍ତି। ହଠାତ୍ ସେମାନଙ୍କ ମଧ୍ୟରୁ ଭାଲୁ କହିଲା,
ଆରେ ଦନ୍ତା ମାଙ୍କଡ଼ ଭାଇ, ତମେ ଟିକେ ଅପେକ୍ଷା କର, ମତେ ଜୋରେ ଗରମ ହଉଛି। ଆଜି ପ୍ରବଳ ଖରା, ଏ ରୁମ ଭିତର ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି। ମୁଁ ଟିକେ ପୋଖରୀରେ ଗାଧେଇ ପଡେ।
ଏହା କହି ଭାଲୁ ସେ ପୋଖରୀ ଭିତରକୁ ଗାଧୋଇବାକୁ ଗଲା। ଭାଲୁକୁ ଦେଖି ସେଠାରେ ଥିବା ମେଣ୍ଢା ମଧ୍ୟ ଗାଧୋଇବାକୁ ସେ ପୋଖରୀକୁ ଗଲା। ଭାଲୁ ଓ ମେଣ୍ଢା ଦୁଇ ଜଣ ମିଶି ସେ ପୋଖରୀରେ ଗାଧୋଉଥାନ୍ତି। ହଠାତ୍ ମେଣ୍ଢା ଭାଲୁକୁ କହିଲା,
ଆରେ ଭାଲୁ ଭାଇ, ମତେ ଲାଗୁଛି ଏ ପାଣି ଭିତରେ ମୋ ଗୋଡକୁ କିଏ ଗୋଟେ ଧରି ଟାଣୁଛି।
ମେଣ୍ଢା ଏହା କହିଛି କି ନାହିଁ, ହଠାତ୍ ସେ ପାଣି ଭିତରେ ଥିବା ପିଶାଚିନୀ ମେଣ୍ଢାର ଗୋଡକୁ ଧରି ପାଣି ଭିତରକୁ ଟାଣି ନେଇଗଲା ଓ ସେହିପରି ରାକ୍ଷସ ମଧ୍ୟ ଭାଲୁର ଗୋଡକୁ ଧରି ପାଣି ଭିତରକୁ ଟାଣି ନେଇଗଲା। ପାଣି ଭିତରକୁ ନେଇ ରାକ୍ଷସ ଓ ପିଶାଚିନୀ ମେଣ୍ଢା ଓ ଭାଲୁକୁ ମାରି ଖାଇଦେଲେ। ହଠାତ୍ ପିଶାଚିନୀ ସେ ରାକ୍ଷସକୁ କହିଲା,
ହଲକି, ଶୁଣ, ଏ ଦୁଇ ଜଣକୁ ତ ମାରି ଖାଇଦେଲେ, ହେଲେ ପାଖରେ ଗୋଟିଏ ଟ୍ରକ ଗାଡି ଅଛି, ତା ଭିତରେ ସବୁ ଜୀବଜନ୍ତୁ ଅଛନ୍ତି। ଚାଲ, ଆମେ ମେଣ୍ଢା ଓ ଭାଲୁ ରୂପରେ ପରିଣତ ହୋଇ ତାଙ୍କ ସହ ଜଙ୍ଗଲକୁ ଯିବା ଓ ଗୋଟି ଗୋଟି କରି ସେମାନଙ୍କୁ ମାରି ଖାଇବା। ବହୁତ ମଜା ହବ।
ପିଶାଚିନୀର କଥା ଶୁଣି ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେମାନେ ଦୁଇ ଜଣ ମେଣ୍ଢା ଓ ଭାଲୁ ଭେଷରେ ପରିଣତ ହୋଇଗଲେ ଓ ଟ୍ରକ ପାଖକୁ ଯାଇ ଭାଲୁ ମାଙ୍କଡ଼କୁ କହିଲା,
ଆରେ ମାଙ୍କଡ଼ ଭାଇ, ତୁମେ ଟିକେ ରେଷ୍ଟ ନିଅ, ମୁଁ ଟିକେ ଟ୍ରକ ଗାଡିକୁ ଚଲେଇବି।
ଏହା କହି ଭୂତିଆ ଭାଲୁ ସେ ଟ୍ରକକୁ ଚଲେଇବାକୁ ଲାଗିଲା ଓ ସେମାନେ ସମସ୍ତେ ଜଙ୍ଗଲ ଭିତରକୁ ଗଲେ। କିନ୍ତୁ ଜଙ୍ଗଲର ଜୀବଜନ୍ତୁ ଜାଣିନଥିଲେ ଯେ ସେମାନେ ଦୁଇ ଜଣ ଦୁଇଟି ଭୂତ। ଏମିତି କିଛି ବାଟ ଗଲା ପରେ ରାତି ହୋଇଗଲା। ହଠାତ୍ ଭୂତିଆ ଭାଲୁ ଗୋଟିଏ ଗୁମ୍ଫା ପାଖରେ ଟ୍ରକଟିକୁ ରଖିଦେଲା ଓ ଟ୍ରକରୁ ଓହ୍ଲାଇ ସବୁ ଜୀବଜନ୍ତୁଙ୍କୁ କହିଲା,
ଭାଇମାନେ, ଆମେ ଜଙ୍ଗଲରେ ପହଞ୍ଚି ଗଲେଣି। ଏବେ ତ ରାତି ହୋଇଗଲାଣି। ଏଥର ସମସ୍ତେ ନିଜ ନିଜ ଘରକୁ ଯାଅ। କାଲି ସକାଳୁ ସକାଳୁ ଆମେ ଟ୍ରକରେ ବସି ଗୋଟିଏ ନୂଆ ଜାଗାକୁ ଯିବା। ସେ ଜାଗାରେ ବହୁତ ଫଳ ଗଛ ଅଛି। ଆମେ ମାନେ ଯାଇ ସେଠି ପାଚିଲା ପାଚିଲା ଫଳ ଖାଇବା, ବୁଝିଲ?
ଭାଲୁର କଥା ଶୁଣି ସମସ୍ତ ଜୀବଜନ୍ତୁ ଖୁସି ହୋଇ ନିଜ ନିଜ ଘରକୁ ପଳାଇଗଲେ। କିନ୍ତୁ ମାଙ୍କଡ଼ ସେ ଭାଲୁର କଥା ଶୁଣି ତାକୁ କିଛି ଗଡ଼ବଡ଼ ଲାଗିଲା। ତେଣୁ ସେ ତାର ଘରକୁ ନ ଯାଇ ଗୋଟିଏ ଗଛ ଉପରେ ଚଢି ଲୁଚିକି ଦେଖିଲା। ଏଣେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଠିକ ସେଇ ସମୟରେ ଭାଲୁ ଓ ମେଣ୍ଢା ନିଜର ଅସଲି ରୂପରେ ପରିଣତ ହୋଇଗଲେ। ଭାଲୁ ଗୋଟିଏ ଭୟାନକ ରାକ୍ଷସରେ ପାଲଟିଗଲା ଓ ମେଣ୍ଢା ମଧ୍ୟ ଗୋଟିଏ ରକ୍ତ ଶୋଷା ପିଶାଚୀରେ ପରିଣତ ହୋଇଗଲା। ହଠାତ୍ ପିଶାଚିନୀ ରାକ୍ଷସକୁ କହିଲା,
ହଲକି, ଆଜି ବହୁତ ମଜା ଆସିଗଲା। ସେ ଭାଲୁ ଓ ମେଣ୍ଢାର ମାଂସ ବହୁତ ସ୍ୱାଦିଷ୍ଟ ଥିଲା। ତେଣୁ ମୁଁ ସେମାନଙ୍କ ମୁଣ୍ଡକୁ ସେ ଟ୍ରକ ଭିତରେ ଲୁଚାଇ ଦେଇଛି। ଚାଲ, ଆଜି ରାତିରେ ସେମାନଙ୍କ ମୁଣ୍ଡ ଖାଇ ଶୋଇପଡିବା, ଆଉ ସକାଳ ହେଲେ ଏ ସମସ୍ତ ଜୀବଜନ୍ତୁକୁ ମାରି ଖାଇବା। ବହୁତ ମଜା ଆସିବ।
ଏହା କହି ପିଶାଚିନୀ ସେ ଟ୍ରକ ପାଖକୁ ଗଲା ଓ ଟ୍ରକରୁ ଭାଲୁ ଓ ମେଣ୍ଢାର ମୁଣ୍ଡକୁ ଆଣିଲା। ସେଦିନ ରାତିରେ ପିଶାଚିନୀ ଓ ରାକ୍ଷସ ମୁଣ୍ଡକୁ ଖାଇବାକୁ ଲାଗିଲେ। ଏଣେ ମାଙ୍କଡ଼ ଗଛ ଉପରେ ଥାଇ ସବୁ ଦେଖୁଥିଲା। ମାଙ୍କଡ଼ ସେ ଦୁଇ ଭୂତକୁ ଦେଖି ସବୁ ବୁଝିଗଲା। ତେଣୁ ସେ ବିଳମ୍ବ ନ କରି ସମସ୍ତ ଜୀବଜନ୍ତୁଙ୍କ ପାଖକୁ ଯାଇ ସେ ରାକ୍ଷସ ଓ ପିଶାଚିନୀ ବିଷୟରେ ସବୁ କଥା କହିଦେଲା।
ଆରେ ଭାଇମାନେ, ସେ ଭାଲୁ ଓ ମେଣ୍ଢା ଦୁଇ ଜଣ ଭୂତ। ସେମାନେ ଆମ ଭାଲୁ ଭାଇ ଓ ମେଣ୍ଢା ନାନୀକୁ ମାରି ଖାଇ ଦେଇଛନ୍ତି ଓ ସେମାନଙ୍କ ରୂପ ଧରି ବୁଲୁଛନ୍ତି। ତେଣୁ ବିଳମ୍ବ ନ କରି ସେ ଗୁମ୍ଫା ପାଖକୁ ଚାଲ, ଆମେ ସେମାନଙ୍କୁ ଲୁଚିକି ଦେଖିବା।
ଏହା କହି ସମସ୍ତେ ସେ ଗୁମ୍ଫା ପାଖକୁ ଚାଲିଗଲେ। ଗୁମ୍ଫା ପାଖକୁ ଯାଇ ଦେଖିଲେ ଗୋଟିଏ ରାକ୍ଷସ ଓ ପିଶାଚିନୀ ସେ ଗୁମ୍ଫାରେ ଅଛନ୍ତି। ଠିକ ସେଇ ସମୟରେ ହରିଣ କହିଲା,
ମାଙ୍କଡ ଭାଇ, ଯାହା ଲାଗୁଛି କାଲି ସକାଳ ହେଲେ ସେ ଭୂତ ଆମ ସମସ୍ତଙ୍କୁ ତା ଟ୍ରକରେ ବସାଇ କୁଆଡେ ନେଇ ମାରିଦବ। ତେଣୁ ଆମେ ମାନେ ଆଉ ବିଳମ୍ବ ନ କରି ସକାଳ ହେବା ପୂର୍ବରୁ ଏ ଜଙ୍ଗଲ ଛାଡି ଯିବାକୁ ପଡିବ।
ତୁ ଠିକ କହିଲୁ ହରିଣ। ଆଉ ଟିକେ ରାତି ହେଇଯାଉ, ସେ ଦୁଇ ଭୂତ ଗୁମ୍ଫାରେ ଶୋଇଥିବା ବେଳେ ଆମେ ସମସ୍ତେ ସେ ଟ୍ରକରେ ବସିଯିବା ଓ ସେ ଟ୍ରକରେ ବସି ଜଙ୍ଗଲ ଛାଡି ପଳେଇବା।
ଏହା କହି ମାଙ୍କଡ଼ ଓ ଅନ୍ୟ ଜୀବଜନ୍ତୁ ଅଧିକ ରାତି ହବା ଯାଏ ଅପେକ୍ଷା କଲେ। କିଛି ସମୟ ପରେ ପିଶାଚିନୀ ଓ ରାକ୍ଷସ ଗୁମ୍ଫାରେ ଶୋଇ ପଡ଼ିଲେ। ଠିକ ସେଇ ସମୟରେ ସମସ୍ତ ଜୀବଜନ୍ତୁ ଚୁପଚାପ ଯାଇ ସେ ଟ୍ରକ ଉପରେ ଚଢିଗଲେ ଓ ମାଙ୍କଡ଼ ଟ୍ରକଟିକୁ ଚଲେଇବାକୁ ଲାଗିଲା। ଏମିତି କିଛି ବାଟ ଗଲା ପରେ ହଠାତ୍ ମାଙ୍କଡ଼ ଦେଖିଲା ସେ ରାସ୍ତା ଉପରେ ପଥର ଧାଡି ହୋଇ ପଡ଼ିଛି। ତେଣୁ ମାଙ୍କଡ଼ ସେ ଟ୍ରକରୁ ଓହ୍ଲାଇ ଚିନ୍ତା କଲା,
ଆରେ, ଏ ରାସ୍ତା ଉପରେ କିଏ ପଥର ରଖିଛି? ଆରେ ଭାଇମାନେ, ମୋ ପାଖକୁ ଆସ, ଏ ପଥର ସବୁକୁ ରାସ୍ତାରୁ ହଟେଇବା।
ମାଙ୍କଡ଼ ଏହା କହି ପଥର ଗୁଡ଼ିକୁ ଟେକି ରାସ୍ତାର ଅନ୍ୟ ପାଖକୁ ପକେଇବାକୁ ଲାଗିଲା। ଠିକ ସେଇ ସମୟରେ ସେ ରାକ୍ଷସ ଓ ପିଶାଚିନୀ ମାଙ୍କଡ଼ ସାମ୍ନାରେ ବାହାରି ହସିବାକୁ ଲାଗିଲେ। ହଠାତ୍ ରାକ୍ଷସ ସେ ମାଙ୍କଡ଼ଟିକୁ ଧରି ପକାଇଲା ଓ କହିଲା,
ତମେ ସବୁ କଣ ଭାବିଲ ମୁଁ କିଛି ଜାଣିପାରିବିନି? ଆଜି ତୁମେ ସମସ୍ତେ ମରିବ, କେହି ବି ତୁମକୁ ରକ୍ଷା କରିପାରିବେନି। ତୁମ ସାଙ୍ଗ ଭାଲୁ ଓ ମେଣ୍ଢାକୁ ବି ଆମେ ମାରି ଖାଇଛୁ, ଏବେ ତୁମ ମାନଙ୍କର ପାଳି।
ରାକ୍ଷସ ଏହା କହିଛି କି ନାହିଁ, ହଠାତ୍ ସେ ଟ୍ରକଟି ଆପେ ଆପେ ଷ୍ଟାର୍ଟ ହୋଇଗଲା। ଠିକ ସେଇ ସମୟରେ ରାକ୍ଷସ ସେ ମାଙ୍କଡ଼କୁ ଛାଡ଼ିଦେଲା ଓ ଟ୍ରକଟିକୁ ଠେଲି ଅଟକାଇବାକୁ ଚେଷ୍ଟା କଲା। କିନ୍ତୁ ରାକ୍ଷସ ଓ ପିଶାଚିନୀ ଜାଣିନଥିଲେ ଯେ ସେ ଟ୍ରକଟିକୁ ଭାଲୁ ଓ ମେଣ୍ଢାର ଆତ୍ମା ଭୂତ ହୋଇ ଚଲାଉଛନ୍ତି। ଠିକ ସେଇ ସମୟରେ ଭାଲୁ ଓ ମେଣ୍ଢାର ଆତ୍ମା ଭୂତ ହୋଇ ରାକ୍ଷସ ଓ ପିଶାଚିନୀକୁ ଦେଖାଦେଲେ।
ଏ ରାକ୍ଷସ, ତୋର ଅନ୍ତ ନିଶ୍ଚିତ। ତୁମେ ଦୁଇ ଜଣ ଆମ ଦୁଇ ଜଣକୁ ମାରିଛ। ଏବେ ତୁମ ଦୁଇ ଜଣଙ୍କୁ ମୁଁ ଏଭଳି ଏକ ଶାସ୍ତି ଦେବି, ତୁମେ କେବେ ବି ଭାବି ନଥିବ।
ଏହା କହି ଭୂତିଆ ଭାଲୁ ଓ ଭୂତିଆ ମେଣ୍ଢା ସେ ରାକ୍ଷସ ଓ ପିଶାଚିନୀକୁ ଟ୍ରକ ଆଗରେ ବାନ୍ଧିଦେଲେ ଓ ଭୂତିଆ ଭାଲୁ ତାର ଶକ୍ତି ବଳରେ ସେ ଟ୍ରକକୁ ଉଡାଇ ଆକାଶକୁ ନେଇଗଲା। ସେହି ଦିନଠାରୁ ସମସ୍ତ ଜୀବଜନ୍ତୁ ଜଙ୍ଗଲରେ ଭଲରେ ରହିଲେ।